Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ବହୁତ ହି ସହଜ ଏବଂ ବହୁତ ହି ଇଫେକ୍ଟିଭ୍ ବାଲା ତରିକା ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସକୁ ଦୂର କରିବା ପାଇଁ ଏବଂ ତାହା ସହିତ ଏହି ରେମେଡ଼ି ଦ୍ୱାରା ଆପଣ ଆପଣଙ୍କ ସ୍କିନ୍କୁ ସଫ୍ଟ ଏବଂ ଚମକଦାର ମଧ୍ୟ ବନେଇ ପାରିବେ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ସୁଗର, ମାନେ ଗୋଟେ ଚାମଚ ଚିନି ନିଅନ୍ତୁ ଏବଂ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଚାମଚ ଲେମ୍ବୁ ରସ। ଚିନି ଆଡ଼୍ କରିବା ଟାଇମ୍ରେ ଆପଣ ଚିନିକୁ ଟିକେ ଗ୍ରାଇଣ୍ଡ କରିକି ଆଡ଼୍ କରିବେ, ଯାହାଦ୍ୱାରା ତାହା ଟିକେ ଗୁଣ୍ଡ ହେଇଯିବ ଏବଂ ଯେତେବେଳେ ଆମେ ଆମ ନାକକୁ ସ୍କ୍ରବ୍ କରିବା, ସେତେବେଳେ ଆମ ନାକ ଯେମିତି ରେଡ୍ ନ ପଡ଼େ। ତ ଭଲ ଭାବରେ ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଆପଣ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ ଏବଂ ଭଲ ଭାବରେ ମିକ୍ସ କରିସାରିବା ପରେ ଆମର ଏହି ରେମେଡ଼ି ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ କ'ଣ କରିବେ? ଆପଣ ଆପଣଙ୍କ କ୍ଲିନ୍ ସ୍କିନ୍ ଉପରେ, ଆପଣଙ୍କ ନାକ ଉପରେ ଏହି ରେମେଡ଼ିକୁ ଭଲ ଭାବରେ ଲଗେଇ ଦିଅନ୍ତୁ। ଧ୍ୟାନ ରଖିବେ ଯେମିତି ଗୋଟେ ଥିକ୍ ଲେୟାର ଆପଣ ଆପଣଙ୍କ ନାକ ଉପରେ ଲଗେଇବେ। ତ ଫ୍ରେଣ୍ଡସ୍, ଆମେ ଏହି ରେମେଡ଼ିରେ ଚିନି ଆଡ଼୍ କରିଛନ୍ତି। ଚିନି ନା ଗୋଟେ ନ୍ୟାଚୁରାଲ୍ ଏକ୍ସଫୋଲିଏଟର ଭଳିଆ କାମ କରିଥାଏ, ଯାହାଦ୍ୱାରା ଆମର ଡେଡ୍ ସ୍କିନ୍ ବହୁତ ହି ଭଲ ଭାବରେ ରିମୁଭ୍ ହେଇଯାଇଥାଏ ଏବଂ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବାରେ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ। ଏବଂ ହନି ମାନେ ମହୁ ଆମ ପୋର୍ସ ଭିତରକୁ ଯାଇକି ଯେତେ ସବୁ ଧୂଳି ମାଟି ଥାଏ, ତାହାକୁ ଭଲ ଭାବରେ କ୍ଲିନ୍ କରିଦେଇଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ କୋମଳ ମଧ୍ୟ କରିଥାଏ। ଏବଂ ଲେମ୍ବୁ ରସ ମଧ୍ୟ ଆମ ସ୍କିନ୍ରୁ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବାରେ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ ଏବଂ ତାହା ସହିତ ଏହା ଆମ ସ୍କିନ୍କୁ ଚମକଦାର ମଧ୍ୟ ବନେଇଥାଏ। ତ ଭଲ ଭାବରେ ଆପଣ ଆପଣଙ୍କ ନାକ ଉପରେ ଏହାର ଗୋଟେ ଥିକ୍ ଲେୟାର ଲଗାଇ ସାରିବା ପରେ ଏହାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ ଯେତେବେଳେ 15ରୁ 20 ମିନିଟ୍ ହେଇଯିବ, ତାପରେ ଆପଣ ଧୀରେ ଧୀରେ ହାଲକା ହାଲକା ହାତରେ ସର୍କୁଲାର ମୋସନରେ ଆପଣ ଆପଣଙ୍କ ନାକକୁ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ସ୍କ୍ରବ୍ କରନ୍ତୁ, ମସାଜ କରନ୍ତୁ। ଧ୍ୟାନରେ ରଖିବେ ଯେ ପୁରା ଜୋରସେ ରଗଡ଼ି ରଗଡ଼ି ଆପଣ ଆପଣଙ୍କ ନାକକୁ ସ୍କ୍ରବ୍ କରିବେନି। ଯଦି ଜୋରସେ ରଗଡ଼ି ରଗଡ଼ି ସ୍କ୍ରବ୍ କରିବେ, ତାହେଲେ ଆପଣଙ୍କର ନାକ ରେଡ୍ ପଡ଼ିପାରେ। ତେଣୁ ଆପଣ ଧୀରେ ଧୀରେ ସର୍କୁଲାର ମୋସନରେ ହାଲକା ହାଲକା ହାତରେ ହିଁ ସ୍କ୍ରବ୍ କରିବେ, ମସାଜ କରିବେ। ମୋ ନାକରେ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସର ବେଶୀ ପ୍ରୋବ୍ଲେମ୍ ନାହିଁ, ତେଣୁ ମୁଁ ମୋ ଆଙ୍ଗୁଠି ସାହାଯ୍ୟରେ ମୋ ନାକକୁ ସ୍କ୍ରବ୍ କରୁଛି। ଯଦି ଆପଣଙ୍କର ବହୁତ ବେଶୀ ପ୍ରୋବ୍ଲେମ୍ ଅଛି ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସର, ତାହେଲେ ଆପଣ ଗୋଟେ ଛୋଟ ସଫ୍ଟ ବ୍ରସ୍ ନିଅନ୍ତୁ ଏବଂ ସେଇ ସଫ୍ଟ ବ୍ରସ୍ରେ ହିଁ ଆପଣ ଆପଣଙ୍କ ନାକକୁ ସ୍କ୍ରବ୍ କରନ୍ତୁ ଏବଂ ଭଲ ଭାବରେ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କର ନାକକୁ ଧୋଇ ଦିଅନ୍ତୁ। ଏବଂ ତାପରେ ଆପଣ କ'ଣ କରିବେ? ଆପଣ ଆପଣଙ୍କ ନାକ ଉପରେ ଗୋଲାପ ଜଳ ନହେଲେ ଆଇସ୍ କ୍ୟୁବ୍ସ ନେଇକି ଗୋଟେ ମିନିଟ୍ ଯାଇ ମସାଜ କରନ୍ତୁ। ଆଚ୍ଛା, ଆଉ ଗୋଟେ କଥା, ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ କାହିଁକି ହେଇଥାଏ ଜାଣିଛନ୍ତି ଆପଣ? ଏହି ପ୍ରୋବ୍ଲେମ୍ ବେଶୀ ଅଏଲି ସ୍କିନ୍ ମାନଙ୍କୁ ହେଇଥାଏ ଏବଂ ତାହା ସହିତ ଯେତେବେଳେ ଆମ ପୋର୍ସ ଭିତରେ ଧୂଳି ମାଟି ଏବଂ ବହୁତ ବେଶୀ ମାନେ ଇମ୍ପ୍ୟୁରିଟିଜ୍ ଜମା ହେଇଯାଇଥାଏ ଏବଂ ଯାହାଦ୍ୱାରା ଆମ ପୋର୍ସ ବ୍ଲକ୍ ହେଇଯାଇଥାଏ, ତାହା କାରଣରୁ ମଧ୍ୟ ଆମକୁ pimples, black heads, white heads, acne ଭଳି ପ୍ରୋବ୍ଲେମ୍ ହେଇଥାଏ। ତ ଏହି ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆପଣ ଯଦି ଏହି ରେମେଡ଼ିକୁ ଟ୍ରାଏ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଭଲ ଭାବରେ ଆଇସ୍ କ୍ୟୁବ୍ସରେ ଆପଣ ଆପଣଙ୍କ ନୋଜ୍କୁ ମସାଜ କରିସାରିବା ପରେ ଏହି ଷ୍ଟେପ୍କୁ ଆପଣ ନିଶ୍ଚିତ ଫଲୋ କରିବେ। କାହିଁକି ଜାଣିଛନ୍ତି? କାହିଁକିନା ଆଇସ୍ କ୍ୟୁବ୍ସ ଦ୍ୱାରା ମସାଜ କରିବା ଦ୍ୱାରା ନା ଆପଣଙ୍କର ପୋର୍ସ ଯେଉଁ ଖୋଲା ଥିବ, ତାହା ପୁଣି ଥରେ ବନ୍ଦ ହେଇଯିବ। ତ ଭଲ ଭାବରେ ଆପଣ ଏହି ଆଇସ୍ କ୍ୟୁବ୍ସକୁ ଆପଣଙ୍କ ନାକ ଉପରେ ଗୋଟେ ମିନିଟ୍ ଯାଇ ମସାଜ କରିସାରିବା ପରେ ଆପଣ ଆପଣଙ୍କ ଫେଭରାଇଟ୍ ମଇଶ୍ଚରାଇଜର ନେଇକି ଆପଣଙ୍କ ନାକ ଉପରେ, ଆପଣଙ୍କ ମୁହଁ ଉପରେ ଲଗେଇ ଦିଅନ୍ତୁ। ଆପଣ ଚାହିଁଲେ ଆଲୋଭେରା ଜେଲ୍ ମଧ୍ୟ ଲଗେଇ ପାରିବେ। ତ ଆପଣ ଏହି ଦୁଇଟି ଷ୍ଟେପ୍କୁ ଗୋଟେ ସପ୍ତାହରେ ଦୁଇଥର ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦୁଇଥର ଟ୍ରାଏ କରିବା ପରେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, ଆପଣ ନିଜେ ଦେଖିପାରିବେ। ତ ବନାନ୍ତୁ ଏହି ରେମେଡ଼ି ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଏବଂ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବଂ ହଁ, ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.